ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ସାହସପୁର ଘର ଭିତରେ ପୁଅର ତଣ୍ଟି କାଟି ହତ୍ୟା। ପରିଣତ ବୟସରେ ଭୁବନେଶ୍ୱରରେ ନ୍ୟାୟ ପାଇଁ ମା ଚଞ୍ଚଳା।
ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ସାହସପୁର ଗାଁରେ ସନ୍ତୋଷ ସାଆନ୍ତ ମୃତ୍ୟୁ ଘଟଣାକୁ ପୁରିଲା ମାସେ। ନା ହେଲା ଏତଲା, ନା ହେଲା ତଦନ୍ତ। ଧୁସୁରୀ ଥାନାଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଘଟଣା ଏବେ ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଛନ୍ତି ପରିଣତ ବୟସର ମା ଚଞ୍ଚଳା ସାଆନ୍ତ। ନିଜ ଘର ଭିତରେ ତଣ୍ଟି କାଟି ହତ୍ୟା। ବୋହୂ ଆଉ ତା ପରିବାର ସହିତ ଥିଲା ଶତ୍ରୁତା, ହେଲେ ବୋହୂ ରହୁଛି ବାପ ଘରେ, ଯାହା ଘଟଣାକୁ ଭିନ୍ନ ମୋଡ଼ ନେଇଛି। ହେଲେ ଧୁସୁରୀ ପୋଲିସ ମାମଲାକୁ ଏତଲା କି ତଦନ୍ତ ନକରି ଏକ ଅପମୃତ୍ୟୁ ମାମଲା ରୂପ ଦେଇ ଚୁପ୍ ବସିଛି, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ମା ଚଞ୍ଚଳା। ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ନଦେଲେ କରିବେ ଆତ୍ମଦାହ।
ତାର ଅଭିଯୋଗର ପଞ୍ଜୀକରଣ ହେବା ଦରକାର, ରେଜିଷ୍ଟ୍ରେସନ ହେବା ଦରକାର ଓ ସେଇ ଅନୁପାତରେ ସେଇ ଅନୁସାରେ ଏମାନେ ଯେଉଁ ଯାହା ଉପରେ ସନ୍ଦେହ କରୁଛନ୍ତି ସେମାନଙ୍କୁ ନେଇ ତଦନ୍ତଟା ଆଗକୁ ବଢ଼ିବା ଦରକାର। କିନ୍ତୁ IIC କିଛି କରୁନାହାନ୍ତି। ପୋଲିସ SP, ଭଦ୍ରକର ଏସ୍ପିଙ୍କୁ ମଧ୍ୟ ଦିଆଗଲାଣି, ଏତେ ଦିନ ହେଲାଣି, ମାସେ ହେଇଗଲାଣି ଘଟଣାକୁ, ସେ ମଧ୍ୟ କିଛି କରୁନାହାନ୍ତି। ଡିଜିଙ୍କୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ସେଲ୍ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ ମାସେ ବିତିଗଲା ପରେ ଯଦି ଜଣେ ବୁଢ଼ୀ ମାଆକୁ ନ୍ୟାୟ ମିଳୁନି, ସେ ଆଉ କୁଆଡ଼େ ଯିବ? ବାଧ୍ୟ ହେଇକି ଆଜି ସେ ଆସିଛନ୍ତି। ସେ ବି ତାଙ୍କର କହୁଛନ୍ତି ଯଦି ନ ମିଳିବ ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ଆତ୍ମଆହୁତି କରିଦେବାକୁ ସେ କହୁଛନ୍ତି। ସେମାନେ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ସ୍ଥାନୀୟ ପୋଲିସ ଯେହେତୁ ଏଇଟା କିଛି କରୁନାହିଁ, ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଉ, କ୍ରାଇମବ୍ରାଞ୍ଚ ହିଁ ଏହାର ଯେଉଁ ଦୋଷୀମାନଙ୍କୁ ଧରିପାରିବ। ଏଇ ଯେଉଁ ପୋଲିସ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ଆମର ଅଛି ଗୋଟେ ଜନହିତକର ରାଷ୍ଟ୍ରରେ, ତାହେଲେ କ'ଣ ପାଇଁ ଏସବୁ ବ୍ୟବସ୍ଥା ରହିଛି? ଯଦି ସେତିକି ତଦନ୍ତ ଟିକେ ନ ହେବ, ଆମେ କେମିତି ଜାଣିବା ଯେ କିଏ ହତ୍ୟା କଲା? ଆମେ ଖାଲି ଆତ୍ମହତ୍ୟା କରିକି ଫାଇଲଟାକୁ ବନ୍ଦ କରିଦେଲେ ହେବ।
ଥାନାକୁ ଯାଇକି ଏଫଆଇଆର୍ଟା, ମୁଁ ବୁଢ଼ୀ ଲୋକ, ଏଫଆଇଆର୍ ଦେନି, କିନ୍ତୁ ଥାନାବାଲା ମୋ ଏଫଆଇଆର୍ ଶୁଣିଲାନି କି କୌଣସି ଏଫଆଇଆର୍ କପି ମୋତେ ଫେରାଇଲାନି। ସିଏ ଠାକୁର ଘରେ ପୂଜା କରୁଥିଲା। ପୂଜା କରୁଥିଲା ସମୟରେ ଆମେ ଶାଶୁ ବୋହୂ ଘରେ ପରିବା କାଟୁଥିଲୁ। ପରିବା କାଟୁଥିଲା ସମୟରେ ସିଏ ଶବ୍ଦ ଆସିଲା, ଗୋଟେ ଢୋ ଭଳି ଶବ୍ଦ ଆସିଲା। ଆମେ ଉଠି ଯାଇକି ଦେଖିଲା ବେଳକୁ ତା ବେକ କଟା ହେଇଛି ଆଉ ସିଏ ତଳେ ପଡ଼ିଯାଇଛି। ମୋର ତ ଲକ୍ଷ୍ୟ ପଡ଼ିଗଲା ସେ ତଳେ ପଡ଼ିଯାଇଛି। ମୁଁ ଭାବିଲି ସେ ଯେଉଁ ଉପାସ କରିଥିଲା ତା ମୁଣ୍ଡ ଘୁରିଛି ପଡ଼ିଯାଇଛି। ମୁଁ ଯାଇକି ତା ପାଟିରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ମୁଁ ଦେଖିଲା ବେଳକୁ ତା ବେକ କଟା ହେଇଛି, ତା ରକ୍ତ ସବୁ ଭାସି ଯାଉଛି। କିନ୍ତୁ ମୋର ଏତିକି ମୁଁ କହିବି, ଭଗବାନଙ୍କୁ ମୋର ଭରସା ଅଛନ୍ତି। ଭଗବାନଙ୍କୁ ମୋତେ ଯଦି କୁହନ୍ତି ତୋ ପୁଅ ସୁଇସାଇଡ଼ କରିଛି ବୋଲି, ମୁଁ କେବେ ବି ସତ କରିବିନି। ଯେହେତୁ ମୋ ପୁଅ ବହୁତ ଷ୍ଟ୍ରଙ୍ଗ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କିଛି ମନମାଳିନ୍ୟ ହେଇଛି, ଥାନା ଫାନା ପଞ୍ଚାୟତ ବହୁତ କିଛି ଯାଇଛି, କିନ୍ତୁ ସେଥିରେ ସେ ସୁଇସାଇଡ଼ କରିନାହିଁ, ଧୈର୍ଯ୍ୟ ସହ ତାକୁ ସାମ୍ନା କରୁଛି। ବର୍ତ୍ତମାନ କିଛି କୁଆଡ଼େ ଖାଲି ତେଲ କାହିଁକି ସୁଇସାଇଡ଼ କରିବ? ପୋଲିସକୁ ଏଫଆଇଆର୍ ଦିଆହେଇଛି,
ଡିଜିଙ୍କୁ ଦିଆହେଇଛି,
ଡିଜିଙ୍କୁ ଦିଆହେଇଛି, ଆଉ କାହାକୁ କାହାକୁ ଦିଆହେଇଛି, ଏସ୍ପିଙ୍କୁ ଦିଆହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି, କେହି ଶୁଣୁନାହାନ୍ତି।
ଏସ୍ପିଙ୍କୁ ଦିଆହେଇଛି।
ଦେଖିବାର କଥା ସରକାରଙ୍କ କାନରେ ଏହା କିପରି ପଡୁଛି। Bureau report, Odisha mobile TV.
ଜଗତସିଂହପୁରରେ ବିଜୁ ମହିଳା ସମାବେଶ ଅନୁଷ୍ଠିତ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଶାଳ ବିଜୁ ମହିଳା ସମାବେଶ ଗଡ଼ ହରସିପୁର ପଞ୍ଚାୟତର ମନସା ମନ୍ଦିର ପଡ଼ିଆଠାରେ ବ୍ଲକ ସଭାପତି ପ୍ରଦାୟିନୀ ମହାନ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଓ ବିଜେଡି ପର୍ଯ୍ୟବେକ୍ଷକ ପ୍ରକାଶ ଚନ୍ଦ୍ର ବସ୍ତିଆ ଯୋଗଦେଇ ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ବଦ୍ଧପରିକର ଅଟନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଶହ ଶହ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ମହିଳାମାନଙ୍କୁ ସମାଜର ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ମହିଳା ମହାସଂଘ ସଭାନେତ୍ରୀ ରୀନାରାଣୀ ସ୍ୱାଇଁ ଅଞ୍ଚଳର ମହିଳାମାନଙ୍କ ସମସ୍ୟା ଉପରେ ସମାବେଶରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗଛାୟତ, ମହିଳା ମହାସଂଘ ସଭାନେତ୍ରୀ ରୀନାରାଣୀ ସ୍ୱାଇଁ, ଏରସମା ବ୍ଲକର ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ବାଲିକୁଦା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାନ୍ତି, ଇତିଶ୍ରୀ ଭୂଇଁଆ, ସ୍ୱର୍ଣ୍ଣଲତା ସେନାପତି, ଦୀପ୍ତିରଞ୍ଜନ କୁଅଁର, ବ୍ଲକ ଉପାଧ୍ୟକ୍ଷା ପୁଷ୍ପଲତା ବେଉରା, ବିଦ୍ୟୁତଲତା ବିଶ୍ୱାଳ, ନିର୍ବାଚନ ମଣ୍ଡଳୀର ସମସ୍ତ ସଭ୍ୟ, ସରପଞ୍ଚ ସହ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆମର ଏଇ ଯେଉଁ ମହିଳା ସମାବେଶ ହେଇଛି, ସେ ଆଗାମୀ ନିର୍ବାଚନରେ ଚାଲୁ ରହିବ ଏବଂ ସଶକ୍ତିକରଣ ହେବ। ଏହା ହେଉଛି ଆମ ମହିଳା ସମାବେଶର ଲକ୍ଷ୍ୟ।
ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଯେ ମହିଳା ଜାତି ପାଇଁ, ମହିଳା ଶକ୍ତି ପାଇଁ।
ଅନେକ ଗୁଡ଼ିଏ ଯୋଜନା ଆମ ସରକାର କରିଛି ଏବଂ ସେଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟେ ଗୋଟେ ବଡ଼ ମହିଳା ସମ୍ମିଳନୀ କରିବା ପାଇଁ ଆମେ ଆଜି ଗଡ଼ ହରିଶପୁରରେ ଏଇଥିପାଇଁ କରିଛୁ।
ଆଜିର ମହିଳା ସମାବେଶର ଆମ ପଞ୍ଚାୟତ ତରଫରୁ ଲକ୍ଷ୍ୟ ଥିଲା ଯେ ଆମ ସରକାର ଆମ ପାଖକୁ ଆସୁଛି ଏବଂ ମହିଳାମାନଙ୍କ ପାଇଁ ନୂଆ ନୂଆ କ'ଣ ଯୋଜନା ଅଛି, ସେଇ ଉଦ୍ଦେଶ୍ୟ ନେଇକି ମା ମାନେ ଏଠି ଏକାଠି ହେଇଥିଲେ। ତେଣୁ ଆମେ ଆଶା କରୁଛୁ ଯେ ଆମ ସରକାର ପୁଣି ଥରେ ଆସୁ ଏବଂ ଆମ ପାଇଁ ଯେଉଁ ଯୋଜନା ଗୁଡ଼ା କରିଛି ବା ରହିଯାଇଛି ସେଗୁଡ଼ା ଆଗକୁ ବଢ଼େଇ ନିଅନ୍ତୁ।
ଆଜି ଏ ଯେଉଁ ସମାବେଶ ହେଇଛି, ଆପଣମାନେ ତ ନିଜେ ଦେଖିଲେ ଯେଉଁ ମହା ବିଶାଳ ସମାବେଶ ମହିଳାମାନଙ୍କ ତରଫରୁ। ଆମେ ୟାକୁ ବ୍ଲକ ସ୍ତରୀୟ ନକରି ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଆମର ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ଏ ମହିଳା ସମାବେଶଟି ହେଇଥିଲା। ଏବଂ ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ ଯେ ମାଆମାନଙ୍କୁ ସରକାର ଯେଉଁ 50 ଭାଗ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରଖିଛନ୍ତି, ତେଣୁ ଇଏ ଏରସମା ଏକ ଉନ୍ନତ ଅଞ୍ଚଳ ଥିଲେ ମଧ୍ୟ ଅତୀତରେ ଆଜି ଇଏ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ ବ୍ଲକ ଏବଂ ଆମ ନିର୍ବାଚନ ମଣ୍ଡଳୀ ଏ ଯେଉଁ ବର୍ତ୍ତମାନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ମହିଳା ମୋର ଯେଉଁ ମା ମାଉସୀମାନେ ଭଉଣୀମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଏଠି ଜଣେଇ ଦେଉଛୁ, ଗୋଟେ ବାର୍ତ୍ତା ଦେଉଛୁ ସମସ୍ତଙ୍କୁ, ସାରା ସମାଜକୁ ଯେ ମହିଳାମାନେ ହିଁ ଅଗ୍ରଗଣ୍ୟ ଏବଂ ସେମାନେ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ମେଡିକାଲ କଲେଜ ଦାବି ନେଇ ଧାରଣା। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଜୋରଦାର ହେଇଛି। ଜିଲ୍ଲାର 7ଟି ବ୍ଲକରେ 2 ଘଣ୍ଟିଆ ପ୍ରତୀକ ଧାରଣା ଦିଆଯାଇଥିବା ବେଳେ ଭଣ୍ଡାରୀପୋଖରୀଠାରେ ନିଆରା ଭାବରେ ଏହି ଧାରଣା ଦିଆଯାଇଛି। ଏହି ଧାରଣାରେ ସାମିଲ ହୋଇଛନ୍ତି ଭଣ୍ଡାରୀପୋଖରୀ କଲେଜର ଶତାଧିକ ଛାତ୍ରଛାତ୍ରୀ। ଭଣ୍ଡାରୀପୋଖରୀ କଲେଜଠାରୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଶିକ୍ଷାବିତ୍ କାର୍ତ୍ତିକ ସ୍ୱାଇଁଙ୍କ ନେତୃତ୍ୱରେ 2 ଘଣ୍ଟା ଧରି ପ୍ରତୀକ ଧାରଣା ଦିଆଯାଇଥିଲା। ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଓ ଆବଶ୍ୟକ ହେଲେ ଭଦ୍ରକ ବନ୍ଦ କରାଯିବ ବୋଲି ଆବାହକ ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଭଣ୍ଡାରୀପୋଖରୀଠାରେ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ପାଳଦା ଛକ ନିକଟରେ ଏକ ବୃଦ୍ଧ ସକାଳ 5ଟା ସମୟରେ ଫୁଲ ତୋଳିବାକୁ ଯାଇଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବୃଦ୍ଧ ଭଣ୍ଡାରୀପୋଖରୀ ଉତ୍ତରବାଡ଼ ଅଞ୍ଚଳର କୃଷ୍ଣ ସେଠୀ ବୋଲି ଜଣାପଡ଼ିଛି। ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।